ଯଦି ECI release କରିବେ ଡିଜିଟାଲ ଫର୍ମାଟ୍, ତ ଜଣାପଡ଼ିବ ବହୁତ ଭଲ ଭାବରେ, କାରଣ 20 ଲୋକସଭା ସିଟ୍ ଗୋଟେ କ୍ଲିନ୍ ସ୍ୱିପ୍ ହିସାବରେ ଜିତିବା, ଏଇଟା ବି ଗୋଟେ ଆଶ୍ଚର୍ଯ୍ୟର କଥା। ସମସ୍ତେ ସେ ସମୟରେ ଆଶ୍ଚର୍ଯ୍ୟ ଥିଲେ କି କେମିତି 20ଟା ସିଟ୍ ପୁରା କ୍ଲିନ୍ ସ୍ୱିପ୍ ହେଇଗଲା। ତ ମାର୍ଜିନ୍ସ ମଧ୍ୟ ଯଦି ଏକ୍ସପେକ୍ଟେଡ଼ ଥିଲା କମିଛି, ତ ଯଦି ଗୋଟେ ଜାଗାରେ ହେଇଥିବ ତ ଅନ୍ୟ ଜାଗାରେ ମଧ୍ୟ ହେଇଥିବ। ତ ଆମେ କେବଳ ଡିମାଣ୍ଡ କରୁଛୁ ଟ୍ରାନ୍ସପେରେନ୍ସି। ECI publicly ସବୁ ଜିନିଷ ଆଭେଲେବଲ୍ କରିଦେଉ, ଯେଉଁଟା ସମସ୍ତଙ୍କର ରାଇଟ୍ ଅଛି, ସେମାନେ ସର୍ଚ୍ଚ କରିକି ଦେଖିପାରିବେ। ସେ ଭୋଟର ଲିଷ୍ଟର ତାଲିକା ମଧ୍ୟ ଦେଖିପାରିବେ, କେତେ ଜାଗାରେ ଡୁପ୍ଲିକେଟ୍ ଭୋଟିଂ ଅଛି କି ନାହିଁ। ତ ସବୁ ଜିନିଷ ପବ୍ଲିକଲି ଆଭେଲେବଲ୍ କରିଦିଅନ୍ତୁ, CCTV ଫୁଟେଜକୁ ମଧ୍ୟ ପ୍ରିଜର୍ଭ କରି ରଖନ୍ତୁ। ଆଉ ଯେଉଁ ଭୋଟିଂ ଲିଷ୍ଟରୁ ଯେଉଁ ନାଁ ଗୁଡ଼ାକ ଡିଲିଟ୍ କରାଯାଉଛି, ତାର ମଧ୍ୟ ଲିଷ୍ଟ ଅପଲୋଡ଼ କରିକି ତାର ରିଜନ୍ ବି ଦିଅନ୍ତୁ, କ'ଣ ପାଇଁ ତାଙ୍କର ନାଁ ଡିଲିଟ୍ କରାଯାଇଛି ବୋଲି। ଦେଖନ୍ତୁ, ଓଡ଼ିଶାରେ ଯେହେତୁ ଏଇ ଯେଉଁ ରିସର୍ଚ୍ଚ କରାହେଇଛି, ଆପଣ ଦେଖିଥିବେ ଗୋଟେ ପୁରା ଘର ଭର୍ତ୍ତି ଥିଲା, ମାନୁଆଲି କାଗଜ ଗୁଡ଼ାକ, ଖାତା କାଗଜ ବାହାର କରିକି ପୁରା ସର୍ଚ୍ଚ କରାହେଇଛି। ଯେହେତୁ ଏଇଟା ଡିଜିଟାଲ ଫର୍ମାଟ୍ ନଥିଲା, ଗୋଟିଏ କନଷ୍ଟିଟ୍ୟୁଏନ୍ସିରୁ ପ୍ରୁଫ୍ ମିଳିଛି। ତ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଯଦି ଏଇଭଳି ହେଇକି ଗୋଟେ ଲୋକସଭା ସିଟ୍କୁ ଏଫେକ୍ଟ କରାଯାଇପାରିବ, ତାହେଲେ ନିଶ୍ଚୟ ଏଇଟା ଗୋଟେ ପ୍ଲାନ୍ଡ ୱେରେ ସବୁ ଜାଗାରେ ହେଇଥିବ।